ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ଝାରପଡ଼ା ଜେଲ୍ ଭିତରେ ଗତକାଲି ରାତିରେ ସେ ନିଜ ହାତକୁ କାଟିବା ସହ ମୁଣ୍ଡକୁ ସେଲ୍ର ରେଲିଂରେ ପିଟି ଦେଇଥିବା ଖବର ଆସିଛି। ତେବେ ଏହା ଆତ୍ମହତ୍ୟା ନା ଜେଲ୍ ବାହାରକୁ ଯିବାକୁ ବାହାନା, ତାହା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଜେଲ୍ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ଯଦି ସତରେ ପ୍ରଦୀପ ଆତ୍ମହତ୍ୟା ଉଦ୍ୟମ କରିଥାନ୍ତି, ତେବେ ତାଙ୍କ ବିରୋଧରେ ଲାଗିଥିବା ଅନେକ ଦଫା ସହ ଯୋଡ଼ି ହୋଇଯିବ ଆତ୍ମହତ୍ୟା ଉଦ୍ୟମର ସଙ୍ଗୀନ ଦଫା।
3 ବର୍ଷ 2 ମାସ 17 ଦିନ କାଳ କୋଠରୀର ଅନ୍ଧାରକୁ ଆଉ ସମ୍ଭାଳି ହେଉନି। ସେଲ୍ ଭିତରେ ରୁନ୍ଧି ହୋଇଯାଉଛି ମନ। ତେଣୁ ଏ ଜୀବନଠାରୁ ମରଣ ଭଲ, ଏମିତି କିଛି ମାନସିକତା ଏବେ ଘାଣ୍ଟି ଚକଟି ହେଉଛି। ପ୍ରଦୀପ ସେଠୀ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଠକେଇର ମାଷ୍ଟର ମାଇଣ୍ଡ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଏକ କଳଙ୍କି ଲଗା ଲୁହା ଛଡ଼ରେ ନିଜ ହାତ ଶିରାକୁ କାଟିବା ସହ ମୁଣ୍ଡକୁ ଦୁମଦୁମ କରି ପିଟି ଦେଇଥିଲେ ଲୁହା ରେଲିଂରେ।
ଗତକାଲି ରାତି 11ଟାରେ ଝାରପଡ଼ା ଜେଲରେ ଆତ୍ମହତ୍ୟାର ଉଦ୍ୟମ କରିଥିଲେ ଚିଟ୍ଫଣ୍ଡର ଖଳନାୟକ ପ୍ରଦୀପ ସେଠୀ। ଏନେଇ ଜେଲ୍ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ନ ଖୋଲିଥିଲେ ମଧ୍ୟ ଯାହା କହିଛନ୍ତି କି ତାଙ୍କର ଯେଉଁ କ୍ଷତ ଅଛି ତାହା ଗଭୀର ନୁହେଁ। ସେ ବାମ ହାତରେ 4ଟି ଜାଗାରେ ଏକ ଲୁହାଖଣ୍ଡରେ ସାମାନ୍ୟ କ୍ଷତ ସୃଷ୍ଟି କରିଛନ୍ତି ଏବଂ ମୁଣ୍ଡକୁ ଗ୍ରିଲରେ ପିଟି ଫଟେଇ ଦେଇଛନ୍ତି। କିନ୍ତୁ ତାଙ୍କର ଯାହା କହିବା କଥା ଯେ ସେ ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି।
ଆତ୍ମହତ୍ୟା ନା ବାହାରକୁ ବୁଲିଯିବାର ବାହାନା? ମୋଟାମୋଟି କହିବାକୁ ଗଲେ ପ୍ରଦୀପଙ୍କ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଯାହାକୁ ସାହାରା କରି ପ୍ରାୟ ପ୍ରତି ସପ୍ତାହରେ ପ୍ରଦୀପ ଯାଆନ୍ତି କ୍ୟାପିଟାଲ ହସ୍ପିଟାଲ। ଆଉ ଅନେକ ସମୟରେ ଘଣ୍ଟା ଘଣ୍ଟା ଧରି ସେଠି ନିଜ ସମ୍ପର୍କୀୟଙ୍କ ସହ ଗପସପ ଜମାନ୍ତି। ଏ ଖବର ଗଣମାଧ୍ୟମରେ ଆସିବା ପରେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ ପ୍ରଦୀପକୁ ଛାଡ଼ି ନଥିଲେ ବାହାରକୁ। ତେଣୁ ନିଜକୁ ରକ୍ତାକ୍ତ କରି ମେଡିକାଲ ଯିବାକୁ ଏହା ପ୍ରଦୀପଙ୍କ ଷ୍ଟ୍ରାଟେଜି ହୋଇପାରେ ବୋଲି କୁହାଯାଉଛି।
ନା, ଦେଖନ୍ତୁ, ଏଇଟା ଆତ୍ମହତ୍ୟା ଉଦ୍ୟମ ନୁହେଁ। ତାଙ୍କୁ ଫିଜିଓଥେରାପି ପାଇଁ 2 ଦିନ ବୋଧେ ନିଆ ହେଲାନି, 29, 30 କେଉଁ ଦୁଇ ଡେଟ୍, ସେ ଡେଟ୍ରେ ତାକୁ ନ ନେବାରୁ ସେ ଗୋଟେ ଆକ୍ରୋଶ ହଉ, କ୍ରୋଧ ହଉ, ହତାଶା ହଉ, ନିରାଶା ହଉ, ସେ ଭାବରେ ସେ ଗୋଟେ ଜଙ୍କ ଲଗା ଲୁହାଟା ପଡ଼ିଥିଲା, ସେଥିରେ ସେ ତାଙ୍କ ଆଙ୍ଗୁଠିଟା ନଖଟା କାଟି ଦେଇଛନ୍ତି।
ସେପଟେ ଘଟଣାର ତଦନ୍ତ ପାଇଁ ଜେଲରେ ପହଞ୍ଚିଛନ୍ତି ଜେଲ୍ ଡିଆଇଜି।
ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମର ଖବର ପାଇ ତାଙ୍କ ପତ୍ନୀ ଝାରପଡ଼ା ଜେଲକୁ ଆସିଥିଲେ ପ୍ରଦୀପକୁ ଦେଖା କରିବା ପାଇଁ। କିନ୍ତୁ ଆଜି ରବିବାର ହୋଇଥିବାରୁ ତାଙ୍କୁ ଏହି ସୁଯୋଗ ଦିଆଯାଇନଥିଲା। କିନ୍ତୁ ଫୋନ୍ ମାଧ୍ୟମରେ ସେ ପ୍ରଦୀପଙ୍କ ସହିତ କଥାବାର୍ତ୍ତା କରିଥିଲେ। ପ୍ରଦୀପଙ୍କ ପତ୍ନୀଙ୍କ କହିବା ଅନୁଯାୟୀ ଡାଇବେଟିସ୍, ହାଇ ବିପି ଏବଂ ସ୍ପଣ୍ଡିଲାଇସିସ୍ରେ ପୀଡ଼ିତ ପ୍ରଦୀପ ଶାରୀରିକ ଅସୁସ୍ଥତା ଯୋଗୁଁ ଏମିତି ଉଦ୍ୟମ କରିଥାଇପାରନ୍ତି।
ଆତ୍ମହତ୍ୟା ଉଦ୍ୟମ ପୁଣି ପ୍ରଦୀପ ସେଠୀ, ହୁଏତ ଏକଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ଇଏ ସେହି ବ୍ୟକ୍ତି ଯିଏ ଅଏସ ଆରାମ କରିବାକୁ ଗରିବଙ୍କୁ ଲୁଟିଥିଲେ। ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।